ତେଲ ଯୋଗାଣ ଏବଂ ପେଟ୍ରୋଲ ଡିଜେଲକୁ ନେଇକରି ଯୋଉ ଅଏଲ ଇକୋନୋମିକ୍ସ ଅଛି, ତାକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଆଜି ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ, ଆଚ୍ଛା, ବୋଧହୁଏ ଫୋନ୍ ଲାଇନ୍ଟି କଟିଯାଇଛି ତାଙ୍କର। ଆମେ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ। ଯେ ଯୋଗାଯୋଗ ହୋଇପାରିଲା, ନିଶ୍ଚୟ ତାଙ୍କ ସହିତ ଏ ବାବଦରେ ଆମେ ଆଲୋଚନା କରିବା। କିନ୍ତୁ ଯାହା ମୋତେ କୁହାଯାଉଛି, ଆମ ସହିତ ଆମର ପାରାଦୀପରୁ ସହଯୋଗୀ ରମାକାନ୍ତ ଯୋଡ଼ିକିରି ଅଛନ୍ତି। ରମାକାନ୍ତ, ଏକ ତ ପାରାଦୀପରେ ରିଫାଇନାରୀ ବି ଅଛି, ପାରାଦୀପରେ ପେଟ୍ରୋଲ ପମ୍ପ ବି ଅଛି। ଦୁଇଟି ଭିନ୍ନ ଭିନ୍ନ ଜିନିଷ। ଜଣେ ଗୋଟିଏ ଯୋଗାଣ କରେ, ଯୋଗାଏ, ରିଫାଇନ୍ କରିସାରିବା ପରେ ପେଟ୍ରୋଲ ଆଉ ଡିଜେଲ ଏସବୁ ଜିନିଷ ବା ତୈଳ ଉତ୍ପାଦନ ଗୁଡ଼ିକ ଅଶୋଧିତ ତୈଳ ପରେ, ଆଉ ଗୋଟିଏ ତାକୁ ବିତରଣ କରେ ଗ୍ରାହକଙ୍କ ଭିତରେ। ଏ ଦୁଇଟି ଜାଗା ଉପରେ ବଡ ପ୍ରେସର ଥିଲା ବିଗତ 2-3 ଦିନ ଭିତରେ। ଏବେର ସ୍ଥିତି କଣ, ଆଜିର ସ୍ଥିତି କଣ, ଟିକେ ବୁଝିବା ପାଇଁ ଚାହିଁବି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
Sunandan, ଦେଖନ୍ତୁ, ଆଜିର ସ୍ଥିତି ବିଷୟରେ ନିଶ୍ଚିତ ଭାବରେ କହିବି ଏବଂ ସେଇ ଚିତ୍ର ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହିଁବି ଯେ ଯେଉଁ କହୁଥିଲେ ବିତରଣ କରିବେ, ରିଫାଇନାରୀ ପ୍ରଡକ୍ସନ ହେଲା, ବିତରଣ ହେବ ଡିପୋରେ। ମୁଁ ବର୍ତ୍ତମାନ ଅଛି ବିପିସିଏଲ ଡିପୋ ସାମ୍ନା, ମୁଖ୍ୟ ଫାଟକ ସାମ୍ନାରେ। ଆପଣଙ୍କୁ ସିଧା ଚିତ୍ର ଦେଖାଉଛି। ଯଦିଓ ଆଜି ରବିବାର ଥିଲା, କିନ୍ତୁ ଗତକାଲି ଯେଉଁ ଘୋଷଣା ହେଇଥିଲା ଯେ ରବିବାର ମଧ୍ୟ ଖୋଲା ହେବ ଏବଂ ଡିପୋ ଗୁଡ଼ିକ କାର୍ଯ୍ୟକାରୀ ହେବ। ତେଣୁ ଆଜି ସକାଳୁ ସକାଳୁ ଭାରତ ପେଟ୍ରୋଲିୟମର ଯେଉଁ ଡିପୋ ସାମ୍ନାରେ ଅଛୁ, ଆପଣ ଦେଖୁଛନ୍ତି ଗାଡ଼ି ପଶୁଛି, ଖାଲି ଗାଡ଼ି ଏବଂ ବୋଝେଇ ଗାଡ଼ି, ଲୋଡ ଗାଡ଼ି ବାହାରୁଛି। ତେଣୁ ନିଶ୍ଚିତ ଭାବରେ ଆମେ ଏଇଥିରୁ ଜଣାପଡୁଛି ଯେ ଆଜି ଡିପୋ କାର୍ଯ୍ୟକାରୀ, କାର୍ଯ୍ୟକ୍ଷମ। କିନ୍ତୁ ଏଇଠି ଆଉ ଗୋଟେ କଥା ଆପଣଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ଯେତେବେଳେ ପାରାଦୀପରୁ ବାହାରୁଥିଲି, ପାରାଦୀପର ଦୁଇଟି ପେଟ୍ରୋଲ ପମ୍ପର ଖବର ମଧ୍ୟ ନେଉଥିଲି। ଗୋଟେ ଏଇ ବିପିସିଏଲ ଗୋଟେ ଅଛି, ବଡ଼ପଡ଼ିଆର ଗୋଟେ ଚିତ୍ର ଅଛି, ଗୋଟେ ପେଟ୍ରୋଲ ପମ୍ପ, ତାହା ଗତକାଲି ଅପରାହ୍ନଠୁ ବନ୍ଦ ଅଛି, ତା ଗେଟ୍ ପଡ଼ିକି ଅଛି। ଖବର ନେବାରେ ଜଣାପଡ଼ିଲା ଯେ ତାଙ୍କର ସର୍ଟେଜ ଅଛି ବା ବିକ୍ରି ପାଇଁ ଯେତିକି ଆବଶ୍ୟକ ସେତିକି ନାହିଁ, ତେଣୁ ସେମାନେ ବନ୍ଦ କରିଛନ୍ତି ଆଜି ସକାଳ ପର୍ଯ୍ୟନ୍ତ। ଅନ୍ୟ ଗୋଟେ ଅଛି ଇଣ୍ଡିଆନ ଅଏଲର, ତେଣୁ ସେଠି ମଧ୍ୟ ସେଇଟା ବନ୍ଦ ହେଇକି ଅଛି, ତାଙ୍କର ପେଟ୍ରୋଲ କାଁ ଭାଁ ପେଟ୍ରୋଲ ଅଛି, ତେଣୁ ସେମାନେ ସାହସ କରି ମାତ୍ର 2 ଘଣ୍ଟା ଖୋଲୁଛନ୍ତି। ମୁଁ ଏଠି ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଡ୍ରାଇଭର ମାନେ ଯେଉଁମାନେ ଏଇ ଟ୍ୟାଙ୍କର ନେଇକରି ବିଭିନ୍ନ ଜିଲ୍ଲାକୁ ଯାଉଛନ୍ତି ପାରାଦୀପରୁ, କଣ କହିବେ, ସ୍ଥିତି କଣ ସ୍ୱାଭାବିକ ହେଇଛି ନା ନାହିଁ?
ନାଇଁ, ସ୍ୱାଭାବିକ ହେଲାନି। ଆମର କମ୍ପାନୀ ତରଫରୁ ଅଫିସର ମାନେ ଆଜି ରବିବାର ଯୋ କି ଆସିବା କଥା ପାଇଁ, ଆଜି ରବିବାର ବି ସେ ସେବା କରିବା ପାଇଁ ଆଇଛନ୍ତି। ଅଲରେଡି ଦେଖନ୍ତୁ ଆପଣ, ବିପିସିରେ ଲୋଡ ହଉଛି, ଇଣ୍ଡିଆନ ଅଏଲରେ ବି ଖୋଲା ହେଇଛି, ଲେକିନ ଏଚପିସିଏଲ ରେ କଣ ନେଟ୍ ପ୍ରୋବ୍ଲେମ ହେଇକି ବନ୍ଦ ଅଛି, ସେ ବି ଖୋଲା ହବ। ପବ୍ଲିକ ଏତେ ହବା କଥା ନୁହଁ, ଲେକିନ ଧୀରେ ଧୀରେ ସପ୍ଲାଇଟା ହଉଛି।
କିନ୍ତୁ ଅଧିକାଂଶ ଦେଖାଯାଉଛି ଲୋକମାନେ ଆଜି ସୁଦ୍ଧା ବି ଏତେ ଭିଡ଼ ନାହିଁ, କିନ୍ତୁ ଟାଙ୍କିରେ ଲୋକମାନେ ଯାଉଛନ୍ତି, ଅଧିକା କିଣି ପକଉଛି। ଏଇଟା ବି ଆଜି ଚିତ୍ର ଅଛି ନା ନାହିଁ?
ଚିତ୍ର ଅଛି, କିନ୍ତୁ ଏଠି ତେଲ ଯାଉଛି କମ। ତେଲ କମ ଯିବା ଦୋଷରୁ ସଫିସିଏଣ୍ଟ ଯୋଗେଇ ହଉନି, ସେଇଥିପାଇଁ କି ଟିକେ ଟାଙ୍କିରେ ଭିଡ଼ ଲାଗୁଛି।
ମାନେ ଡିପୋରେ କମ ତେଲ ଲୋଡିଂ ହଉଛି?
ହଁ, ଲୋଡିଂ ହଉଛି କମ।
ଆଚ୍ଛା, ସୁନନ୍ଦନ, ଇଏ ହଉଛି ଚିତ୍ର ପ୍ରତିକ୍ରିୟା ଆମେ ମଧ୍ୟ ତାଙ୍କର ନଉଥିଲେ। କଣ କହିବେ, କେମିତି କଣ ଲୋଡିଂ ଚାଲିଛି? ପୂର୍ବରୁ କେମିତି 24 ଘଣ୍ଟାରେ କେତେ ଗାଡି ଲୋଡିଂ ହଉଥିଲା, ଏବେ କେତେ ହଉଛି, ବିଶେଷ କରି ଏଇ 2 ଦିନ, ଗତକାଲି ଏବଂ ଆଜି କଥା?
କାଲି ବି 292 ଗାଡ଼ି ଲୋଡ଼ିଂ ବିପିସିଏଲର। ପୁଣି ଆଜି ବି ସକାଳ 8ଟାରୁ ଗାଡ଼ି ଲୋଡ଼ିଂ ଚାଲିଲାଣି। ଏଠି ତେଲ ତ ଡେଲି ଲୋଡ଼ିଂ ଚାଲିଛି, କିଛି ଖରାପ ନାହିଁ। 262, 63 ଗାଡ଼ି ଆଜ୍ଞା ଡେଲି ଲୋଡ ଚାଲିଛି।
ଆଚ୍ଛା, କିନ୍ତୁ ପୂର୍ବରୁ ଯୁଦ୍ଧ ପରିସ୍ଥିତି ପୂର୍ବରୁ?
ଯୁଦ୍ଧ ପରିସ୍ଥିତି ପୂର୍ବରୁ ଯାହା ଥିଲା ବି ଏବେ ବି ସେୟା ଚାଲିଛି। ଆମର ବିପିସିଏଲ କମ୍ପାନୀ ତେଲ ଫାଷ୍ଟ ଯୋଗାଉଛି। କିଛି ଖରାପ ନାହିଁ ବିପିସିଏଲ ଲୋଡ।
କିନ୍ତୁ ଅଧିକାଂଶ ସମୟରେ କାହିଁ ଟାଙ୍କିରେ ସେମାନେ ଅଭିଯୋଗ କରୁଛନ୍ତି ପେଟ୍ରୋଲ ପମ୍ପ ବାଲା ଯେ ଆମ ପାଖରେ ତେଲ
ଆଜ୍ଞା, ଆମେ କହିପାରିବୁ, ଆମେ ତ ଗାଡ଼ି ଏଠି ଆମର ଲୋଡ ଚାଲିଛି, ସେ ଆପଣ କଣ କରୁଥିବେ? ଚାଲିଛି ଏଠି ଡେଲି 200, 200, 250 ଗାଡ଼ି ଡେଲି ଲୋଡିଂ ଚାଲିଛି।
ସୁନନ୍ଦନ, ଇଏ ଥିଲା ପ୍ରତିକ୍ରିୟା, ମିଶ୍ର ପ୍ରତିକ୍ରିୟା ମଧ୍ୟ କହିପାରିବା।
ଯୋଉ କଥା ରମାକାନ୍ତ ଆପଣ ଆଲୋଚନା କଲେ, ତାର ନିଷ୍କର୍ଷ, ତାର ମଞ୍ଜ କଥା ଏଇଆ ହଉଛି ଯେ ଡିପୋରେ ଲୋଡିଂ ଟିକେ ବିଗତ 2-3 ଦିନ ଭିତରେ କମ ଥିଲା, ଯାହାକୁ ନେଇ ମାର୍କେଟରେ ପ୍ରେସର ପଡିଲା ଏବଂ ସେ ପ୍ରେସରକୁ ଆହୁରି ବଡ ବିସ୍ତୃତ କରିଦେଲେ ଆମର ଜନସାଧାରଣ ମାନେ। ଯେତେବେଳେ ଇଏ ଗୋଟେ ହଟଚମଟ ସୃଷ୍ଟି ହେଇଗଲା, ଗୁଜବକୁ ଆଧାର କରିକିରି ହଉ ବା what ever it is, ଆମେ ଦେଖିଲେ ଯେ ଲୋକମାନେ ଯାହାର ଆବଶ୍ୟକତା ବି ନଥିଲା, ସେମାନେ ଯେମିତି ସଞ୍ଚୟକୁ ଗୋଟେ ଭିନ୍ନ ଅର୍ଥରେ ନେଇଗଲେ ଏବଂ ଯୋଉଠି 50 ଟଙ୍କାର, 100 ଟଙ୍କାର ତେଲର ଆବଶ୍ୟକତା ଥିଲା ତାଙ୍କର ପ୍ରତ୍ୟେକ ଦିନ, ସିଏ 300, 350, 400 ପର୍ଯ୍ୟନ୍ତ ତେଲ ପକେଇଲେ। ଯେତେବେଳେ ପ୍ରେସର ମାର୍କେଟ ଉପରେ ପଡିଲା, କିଛି କିଛି ଜାଗାରେ ଡ୍ରାଏ ଟାଙ୍କି ହେଇଯାଇଥିବା ବି ଦେଖିବା ପାଇଁ ମିଳିଲା ଏବଂ ଟାଙ୍କି କିଛି ଘଣ୍ଟା ପାଇଁ ବନ୍ଦ ବି ରହିଲା, ଯୋଉ କଥା ପ୍ରେସମିଟ୍ରେ ଆଇଓସିଏଲ ସିଜିଏମ୍ କହୁଥିଲେ, ଆପଣଙ୍କର ଯଦି ମନେ ଥିବ ଦର୍ଶକ ବନ୍ଧୁ। ତ ଆମ ସହିତ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହେଲେଣି। ଅଏଲ ଇକୋନୋମିକ୍ସର କଥା ମୁଁ କରୁଥିଲି, ତ ଅନ୍ତିମ ପ୍ରଶ୍ନ ଆପଣଙ୍କୁ ରହିବ, ପାଖରେ ଗୋଟିଏ ମିନିଟର ସମୟ ରହିବ, ଆପଣ ଟିକେ ଉତ୍ତର ରଖିବେ। ଏଇ ଯୋଉ ସିଚୁଏସନ ହେଲା, ଏ ସିଚୁଏସନରୁ ଏକ ଆମେ ଶିଖିଲେ କଣ, ଆଉ ଦୁଇ ଇଏ ମାର୍କେଟରେ ବର୍ତ୍ତମାନ ସମୟରେ କଣ ଗୋଟେ ସିଚୁଏସନ ଏମିତି କ୍ରିଏଟ କଲା ଯେ 15 ଦିନର ପଇସା 2 ଦିନରେ ବନେଇଦେଲେ ପେଟ୍ରୋଲ ପମ୍ପ ଗୁଡିକ, କିନ୍ତୁ ଏବେ 2-4 ଦିନ ଫାଙ୍କା ରହିବ?
ନାଇଁ, ଗୋଟେ ଜିନିଷ ଦେଖନ୍ତୁ, ମୋଦି ଯୋଉ ଜିନିଷଟି କହିଲେ ଯେ ଆପଣ ମିତବ୍ୟୟତା ଅବଲମ୍ବନ କରନ୍ତୁ, ସେଥିରେ ଲୋକମାନେ ଭାବିଲେ, ଟିକେ ପେନିକିଂ ହେଲେ ଯେ ସେ ବୋଧେ ଭାବି ନେଇଗଲେ କୌଣସି ଗୋଟେ ସଙ୍କଟ ଏତେ ଜୋରରେ ଆସୁଛି ଯାହାଫଳରେ ଆଉ ପେଟ୍ରୋଲିୟମ ଡିଜେଲ ମିଳିବ ନାହିଁ। ତେଣୁ ସେଇ ବେସରେ ଗୋଟେ ପେନିକିଂ ଆକ୍ଚୁଆଲ ବାଇଂ ହେଇଛି। ଲୋକଙ୍କ ଭିତରେ ଆୱାରନେସ୍ ଟିକେ କମ ଅଛି, ଯାହାଫଳରେ ଏଇଭଳି ସଙ୍କଟ ସୃଷ୍ଟି ହେଇଛି। ଯଦି ନର୍ମାଲ ଲୋକ ଯୋଉ ଫ୍ଲୋରେ ଯାଇ କିଣିଥାନ୍ତେ, ତେବେ ଏ ପରିସ୍ଥିତି ଉପୁଜି ନଥାନ୍ତା। ତେଣୁ ମୁଁ କହିବି, ଏଭଳି ଯୁଦ୍ଧ ସିଚୁଏସନ ହଉ ବା କୌଣସି ବାତ୍ୟା ସଙ୍କଟ ହଉ ବା ଯେତିକି ବେଳେ ଏସେନ୍ସିଆଲ ଜିନିଷ ଗୁଡାକୁ ଆପଣ ଯେତିକି ରିକ୍ୱାରମେଣ୍ଟ ସେଇ ଅନୁଯାୟୀ ଦେଖି କିଣନ୍ତୁ। ଅଧିକ ମାତ୍ରାରେ କିଣିଲେ that create a problem for everyone, ସମସ୍ତଙ୍କ ପାଇଁ ସେଟା ପ୍ରୋବ୍ଲେମ କ୍ରିଏଟ କରିବ। ଏଇଟା ହଉଛି ଗୋଟେ ବଡ ମେସେଜ। ଦ୍ୱିତୀୟ ଜିନିଷ, ସେକେଣ୍ଡ ମେସେଜ ପାଇଛନ୍ତି ଆପଣ, ଏଇ ସବୁ ଜିନିଷକୁ ଆଜିକୁ ଡେଟ୍ ରୁ ମିତବ୍ୟୟତାଟା କେବଳ ଗୋଟେ ସମୟ ପାଇଁ ନାହିଁ, ସବୁବେଳେ ପାଇଁ କଣ୍ଟିନ୍ୟୁସଲି ଆପଣଙ୍କୁ ରଖିବାକୁ ପଡିବ, ଟିକେ ଲଙ୍ଗ ଟର୍ମ ପାଇଁ। ଏଇଟା କେବଳ ଯେ ଯୁଦ୍ଧ ପରିସ୍ଥିତି
Very well said, sir. ଆମେ ସମସ୍ତେ ଆଶା କରିବା ଯେ ଆମ ସୋସାଇଟି ୟାଦେହରୁ ଗୋଟେ ସେ ବଡ ଲେସନ ନେଇଥାଉ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯୋଉ ମିତବ୍ୟୟ କଥା କହିଲେ ରାଜନାରାୟଣ ତ୍ରିପାଠୀ, ୟାକୁ ସବୁଦିନ ଆମେ ଜୀବନରେ ଉପଯୋଗ କରିବା ଦରକାର। ଯାହା ଯେତିକି ଦରକାର ଆମେ ସେତିକି ବ୍ୟବହାର କରିବା ଦରକାର, ନା କି ଆବଶ୍ୟକ ନଥିଲେ ବି ଆମେ ଟାଙ୍କି ଭର୍ତ୍ତି କରିଦେବା। ଯଦି ଭର୍ତ୍ତି କରିଦେବା, ତାହେଲେ ମାର୍କେଟ ଉପରେ କେମିତି ପ୍ରେସର ପଡ଼ିଲା ଆମେ ସମସ୍ତେ ଏଥିରୁ ବୁଝିଲେ ବୋଲି ଆମର ଆଶା ଏବଂ ଏ ଲେସନକୁ ଆମେ ଆଗକୁ ନିଜ ଜୀବନରେ ମଧ୍ୟ ପ୍ରୟୋଗ କରିବା, ଏ ଆଶା ସହିତ ଆମେ ଏ ଆଲୋଚନାକୁ ଏଇଠି ରଖୁଛୁ। ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.